ଅଗ୍ରପୂଜ୍ୟ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜାରେ ଭାଇଚାରା ସୃଷ୍ଟି କଲେ ହିନ୍ଦୁ ଓ ମୁସଲିମ୍ ବର୍ଗର ଯୁବଗୋଷ୍ଠୀ। ଆପଣ ଏ ଦୃଶ୍ୟରେ ଦେଖିପାରୁଥିବେ, ଖୁବ୍ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ଆଉ ଗଣେଶଙ୍କ ଦର୍ଶନ କରିବାକୁ ଲାଗିଛି ଲୋକଙ୍କ ଭିଡ଼। ମୁସଲିମ୍ ବର୍ଗର ଯୁବଗୋଷ୍ଠୀ ଖୁବ୍ ଧୁମଧାମରେ ମହା ଆଡ଼ମ୍ବରରେ ପୂଜା କରୁଛନ୍ତି ଗଣେଶଙ୍କୁ। ଏହାପରେ ମୁସଲିମ୍ ଧର୍ମର ଯୁବଗୋଷ୍ଠୀ ପକ୍ଷରୁ ପ୍ରସାଦ ବଣ୍ଟନ ମଧ୍ୟ କରାଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ମାଲକାନଗିରି ଜିଲ୍ଲା କାଳିମେଳା ସଦର ମହକୁମାଠାରେ ଅନୁଷ୍ଠିତ ଭୈରବୀ କ୍ଲବ ପକ୍ଷରୁ ଶ୍ରୀ ଶ୍ରୀ ଗଣେଶଙ୍କ ପୂଜାରେ ମୁସଲିମ୍ ଯୁବଗୋଷ୍ଠୀ ସାମିଲ ହୋଇ ଅଞ୍ଚଳବାସୀଙ୍କୁ ଭାଇଚାରାର ପରିଚୟ ପ୍ରଦାନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ବିଶ୍ୱରେ ଯେଉଁ ଧର୍ମକୁ ନେଇ ଯେଉଁ ଯୁଦ୍ଧ ଚାଲିଛି, ତାର ଗୋଟେ ଛୋଟିଆ ସମାଧାନକୁ ନେଇ ଆମର କାଲିମେଳା ଅଞ୍ଚଳବାସୀ ଗୋଟେ ଛୋଟିଆ ପ୍ରୟାସ କରିଛୁ, ଯେଉଁଥିରେ କି ଆମକୁ ଆମର ଅଞ୍ଚଳର ମୁସଲିମ ସମାଜରୁ ଆସିଥିବା କିଛି ଭାଇମାନେ ଗଣେଶ ଚତୁର୍ଥୀ ଭଳିଆ ଦିବସରେ ତାଙ୍କେ ଆସିକି ଭୋଗ ବିତରଣ କରିବାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ତାଙ୍କ ତରଫରୁ କରିଛନ୍ତି ଓ ତାଙ୍କୁ ଆମେ ନିଜ ହୃଦୟରୁ ସ୍ୱାଗତ ବି ଜଣାଇଛୁ। ମୁଁ ସମାଜକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଇନ୍ଦ୍ରଧନୁଷ କାହାକୁ ପସନ୍ଦ ନାହିଁ? ଇନ୍ଦ୍ରଧନୁଷ ସାତଟା ରଙ୍ଗ ଥାଏ। ସେମିତି ସମାଜରେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବାକୁ ପଡ଼ିବ, କାରଣ ଯେମିତି ଇନ୍ଦ୍ରଧନୁଷ ପ୍ରତ୍ୟେକ ରଙ୍ଗରେ ଭଲ ଲାଗେ, ସେମିତି ସମାଜରେ ପ୍ରତ୍ୟେକ ଧର୍ମର ଲୋକ ମିଶିକି ରହିଲେ ହିଁ ଭଲ ଲାଗେ।
ଏହା ସହ ନିଜ ଖର୍ଚ୍ଚରେ ପ୍ରସ୍ତୁତ ହୋଇଥିବା ପ୍ରସାଦକୁ ନିଜ ହାତରେ ବାଣ୍ଟି ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି। ତେବେ ଶୁଣି ନିଅନ୍ତୁ ହିନ୍ଦୁ ଓ ମୁସଲିମ୍ ଯୁବଗୋଷ୍ଠୀ କ'ଣ କହୁଛନ୍ତି।
ଆମେ ଆଗରୁ, ବହୁତ ଆଗରୁ କାଲିମେଳାରେ ବସବାସ କରୁ। ଆମ ମଧ୍ୟରେ ଆମେ ଭାଇଚାରା ସମସ୍ତଙ୍କ ସହିତ ମାନେ ମିଶିକିନା ରହୁଛୁ ବୋଲି ଆଜି ଗୋଟେ ଉଦାହରଣ ସମାଜକୁ ଦେବା ପାଇଁ ଚାହୁଁଛୁ। ଆଉ ଆଗାମୀ ଦିନରେ ଏଭଳିଆ ସୋସିଆଲ ସର୍ଭିସ୍ କରିବା ପାଇଁ ଇଚ୍ଛୁକ ଆଉ କରିବା ପାଇଁ ଚାହୁଁଛୁ। ଗଣପତି ବାପ୍ପା, ଗଣପତି ବାପ୍ପା।
କାଳିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।